ନା ଇଏ ହେଉଛି ସୁଇଜରଲ୍ୟାଣ୍ଡ, ନା ଇଏ ହେଉଛି କେଉଁ ୟୁରୋପିଆନ୍ କଣ୍ଟ୍ରି। ତ ଇଏ ହେଉଛି ଆମର ସୁନ୍ଦର କାଶ୍ମୀର। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଟ୍ରେନ୍ ଯାତ୍ରାଟି, ଯାହା ଆମର ରହିବ ବନିହାଲ ଟୁ ଶ୍ରୀନଗର ପର୍ଯ୍ୟନ୍ତ। ଆଉ ଏଇ ଟ୍ରେନ୍ ଜର୍ଣ୍ଣିଟି ବହୁତ ସୁନ୍ଦର ହେବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏହି ସୁନ୍ଦର ଟ୍ରେନ୍ ଜର୍ଣ୍ଣିକୁ। ଦେଖିପାରୁଥିବେ, ଇଏ ହେଉଛି ବନିହାଲର ଟିକେଟ୍ କାଉଣ୍ଟର। ଆଉ ଆମେ ଟିକେଟ୍ ଅଲରେଡ଼ି ନେଇସାରିଲୁଣୁ, ଯେଉଁଟା ଆମକୁ 20 ଟଙ୍କା ପଡ଼ିଲା ବନିହାଲ ଟୁ ଶ୍ରୀନଗର। ଆଉ ଇଏ ହେଉଛି ଟ୍ରେନ୍ ଟାଇମ୍ ଟେବୁଲ୍। ଆଉ ଏଇ ଟ୍ରେନ୍ ଟାଇମ୍ ଟେବୁଲ୍ଟା ମଧ୍ୟ ଚେଞ୍ଜ ହେଇପାରୁଛି। ଯଦି ସ୍ନୋଫଲ୍ ଅଧିକ ହେଲା, ତାହେଲେ ଟ୍ରେନ୍ ଟାଇମ୍ ଟେବୁଲ୍ ଚେଞ୍ଜ ଯାଉଛି। ଆଉ ଲାଷ୍ଟ ରହୁଛି ବାରାମୁଳା। ବାରାମୁଳା ପର୍ଯ୍ୟନ୍ତ 35 ଟଙ୍କା ଟିକେଟ୍ ଅଛି, ଦେଖିପାରୁଥିବେ। ଫାଇନାଲି ଆମେ ଷ୍ଟେସନ୍ ଭିତରକୁ ଆସିଲୁଣୁ ହାରି। ଆଉ ଦେଖିପାରୁଥିବେ କେଉଁ ଭାଇ ଟ୍ରେନ୍ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ, ଟ୍ରେନ୍ ଆସିଲାଣି। ତ ଚାଲନ୍ତୁ, ଆଗ ଭିତରେ ପଶିଗଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ଭ୍ୟୁ। ଆମେ ଯେଉଁ ଏବେ ଟନେଲଟା କ୍ରସ୍ କରୁଛୁ, ଏଇଟା ହେଉଛି ଇଣ୍ଡିଆର ସବୁଠୁ ଲମ୍ବା ରେଲୱେ ଟନଲ୍, ଯେଉଁଟାକି 10 କିଲୋମିଟର ପ୍ଲସ୍ ଅଛି ଏହାର। ଆଉ ଏଇ ରେଲୱେ ଟନଲଟା ଆମର ହିମାଲୟାନ ଯେଉଁ ପାହାଡ଼ ଅଛି, ପାହାଡ଼କୁ କଟା ହେଇକି ଏ ଭିତରେ ବନା ହେଇଛି। ଭାଇ, ଅନୁମାନ କରୁଥିବ କେଉଁ ଭଳିଆ ଇଞ୍ଜିନିୟରିଂ ୟୁଜ୍ ହେଇଛି ଏଥିରେ। ଓ ଭାଇ, କି ଅଲ୍ଟିମେଟ୍ ଭ୍ୟୁ ଟନଲ୍ କ୍ରସ୍ କଲା ପରେ! ଭାଇ, କ'ଣ କହିବି ଆଉ, ୱାର୍ଡ଼ ହିଁ ନାହିଁ କିଛି। ଏଇଠି ପୁରା ଜବରଦସ୍ତ ସ୍ନୋଫଲ୍ ହେଇଯାଇଛି।
ତ ଭାଇ, ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ଜନ୍ନତରେ ପହଞ୍ଚିଗଲୁ। ଦେଖିପାରୁଥିବେ ବରଫ ଚାରିଆଡ଼େ, ଦେଖ ପୁରା ବରଫ ଭାଇ, ବରଫ। ଆଉ ଯେଉଁ ଟନଲଟା ଆମେ କ୍ରସ୍ କଲୁ ଭାଇ, ଟନଲଟା ହେଉଛି 10 କିଲୋମିଟର। 10 କିଲୋମିଟର ଟନଲ କ୍ରସ୍ କଲା ପରେ ଭ୍ୟୁ ଏଇଭଳିଆ ଦେଖାଯାଉଛି। ଗୋଟେ ଜାଗାରେ ରହୁ ଟ୍ରେନ୍, ଆପଣମାନଙ୍କୁ ପୁରା ଦେଖେଇଦେବି ପୁରା ଭ୍ୟୁ। ଆଉ ଚାରି ପୁରା ଲଗଭଗ 3-4 ଫୁଟର ପୁରା ବରଫ ପଡ଼ିକି ଅଲରେଡ଼ି ଅଛି ଏଠି। ଭାଇ, କେମିତି ଦେଖାଯାଉଛି କଷ। ये कौन सा स्टेशन है?
पाँपर ये।
टेम्पो आ गया क्या?
नहीं, पाँपर नहीं है, काकापुरा।
कक्कापुरा।
पुलवामा, पुलवामा। हेलो, गई 4865। सा वहीं त्राव ٲدۍ उतर। 4865। हाँ।
1000 रۄपیہِ اوس مےٚ گریُک سۭتۍ۔ واللہ مےٚ اوسا گوٚمُت یہِ اوترٕ روومُت گرے۔
अच्छा, ना घरे ओसुے پیومُت۔
نہ نہ نہ۔
تیٚلہِ ژےٚ خرچہٕ اوس گوٚمُت۔ وَسہِ نا ییٚتہِ رٲڑکھ وَسی۔
ତ ଫାଇନାଲି ଆମେ ପୁରା ପହଞ୍ଚି ଯାଇଛୁ ଶ୍ରୀନଗରରେ। ଦେଖିପାରୁଥିବେ କୁକୁର ଭାଇ, ଦେଖିବା ପରେ ପୁରା ଲାବ୍ରାଡର ଭଳିଆ ଦେଖାଯାଉଛି, ପୁରା ପିଓର ଦେଶୀଟା କିନ୍ତୁ ଦେଶୀ। ତ ଏଇ ଟ୍ରେନ୍ରେ ଆମେ ଆସିଥିଲୁ। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଦେଖାଯାଉଛି ଟ୍ରେନ୍ର। ଆଉ ଫାଇନାଲି ଅଫିସିଆଲି ଏଣ୍ଟ୍ରି ହେଇଗଲା ଆମର ଶ୍ରୀନଗରରେ। ତ ଦେଖିବା ବାହାରକୁ ଗଲା ପରେ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖେଇବି କେମିତି କ'ଣ।
Bye bye. ଏମିତି ଏଠି କିଛି ଭ୍ୟୁ ଦେଖାଗଲା। ଚଲୋ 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 ଶ୍ରୁତିବନ, ଚଲୋ ଚଲୋ। ତ ବର୍ତ୍ତମାନ ଆମର ଏଇଠି କେତେ ଟେମ୍ପରେଚର ଅଛି ମୁଁ ଜାଣିନି ବର୍ତ୍ତମାନ।
ଏଠି ଷ୍ଟେସନ ମାଷ୍ଟର କିଛି କହିଲାନି।
ହଁ।
ଆଉ କଷ୍ଟ ମଣିଷ ଶୋଧି ମାଉଣି କଲି।
ଆଉ ଏମିତି ଭାଇ ଭ୍ୟୁ ଦେଖାଯାଉଛି। ତାହେଲେ ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ବାହାରିଗଲା ପରେ ଆପଣଙ୍କ ହାତରେ ପୁଣି ଆଉଥରେ ଦେଖା। ତ ଷ୍ଟେସନ ବାହାରୁ ଆଉ ଭାଇ କ'ଣ ନ ଦେଖାଯାଉଛି ଭାଇ କଷ ଶ୍ରୀନଗର। ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ଏଇଠି। ଏମିତି ଶ୍ରୀନଗର ବାହାରୁ, ରେଲୱେ ଷ୍ଟେସନ ବାହାରୁ ଏମିତି କିଛି ଭ୍ୟୁ ଦେଖାଯାଉଛି।
ओए सभी इधर आओ, ओए पंकज, यहाँ पे लेंगे, यहाँ पे।
ମସ୍ତ ମସ୍ତ। ତ ବର୍ତ୍ତମାନ ପୁରା ଆମେ ଷ୍ଟେସନରୁ ଦେଖିଥିଲୁ, ତ ଆପଣ ଷ୍ଟେସନରୁ ବାହାରିକି ଆସିଥିଲୁ। ବର୍ତ୍ତମାନ ପୁରା ବାହାରିକି ଆସିକି ଆମେ ପୁରା ଡଲ୍ ଲେକ୍ ପାଖାପାଖି ହେଇଗଲୁଣି। ଦେଖୁଥିବେ ଭାଇ କେଉଁ ରେଟ୍ରେ ପୁରା ଅଛି। ଆଉ ବର୍ତ୍ତମାନ ଟେମ୍ପରେଚର୍ ଅଛି ଜିରୋରେ ଅଛି, 0 0 ଚାଲିଛି। ଆଉ ମୁଁ ଏପଟେ ଆପଣଙ୍କୁ ଯାଇକି ରହୁଛି ଡଲ୍ ଲେକ୍ଟା କେମିତିଆ ଆସିବା ଦେଖିବାକୁ। ତ ଏମିତି କିଛି ହାଉସ୍ ବୋଟିଂ ରହିଛି ଏଇଠି ଏପଟେ। ଦେଖୁଥିବେ ଭାଇ, ପୁରା ରଙ୍ଗୀନ ଘର ଭଳିଆ ଦେଖାଯାଉଛି ହାଉସ୍ ବୋଟ୍ ଗୁଡ଼ାକ। ଆଉ ବର୍ତ୍ତମାନ ଯିବା ହୋଟେଲ। ହୋଟେଲକୁ ଗଲା ପରେ, ଚେକ୍ ଇନ୍ କଲା ପରେ ଆପଣମାନଙ୍କୁ ହୋଟେଲର ଭ୍ୟୁ ଦେଇଦେବି। ତାପରେ ଏଇଠାର ମାନେ ଆଜିର ଭିଡ଼ିଓକୁ ପୁରା ଏଣ୍ଡ କରିବା ହୋଟେଲ ଟୁର୍ ଦେଇ ସାରିଲା ପରେ। ତ ଏଇଟା ହେଉଛି ହୋଟେଲ ଆମର। ତ ହୋଟେଲକୁ ଗଲା ପରେ ଭିତରକୁ ଆପଣମାନଙ୍କୁ ଦେଖେଇବି। ତ ଏଇ ସାମ୍ନାରେ ଯିବା ସମସ୍ତେ, ଆଉ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ସବୁ କାଢ଼ୁଛନ୍ତି। କାଢ଼ି ସାରିଲା ପରେ ତାପରେ ଯିବା। ବର୍ଷା ରେସିଡେନ୍ସି ବର୍ଷା। ତ ଦେଖିପାରୁଥିବେ ଆମର ଏଇଟା ହେଉଛି ଆମର ହୋଟେଲ ରୁମ୍। ଆଉ ଏମିତି କିଛି ବେଡ଼୍ ଦେଇଛି। ଏଇଠି ଦୁଇଟା ଛୋଟ ଛୋଟ ଚେୟାର ଦେଇଛି, ଏଇଟା ଗୋଟେ ବେଡ଼୍ ଦେଇଛି। ଆଉ କବର୍ଡ଼ ବି ବଢ଼ିଆ ଦେଇଛି ଏଇପଟେ ଜ୍ୟାକେଟ୍ ଫ୍ୟାକେଟ୍ ରଖିବା ପାଇଁକା। ଉପରେ କିଛି କବର୍ଡ଼ ଦେଇଛି। ଆଉ ରାତି ଘଣ୍ଟା ଖାଲି ଶୋଇବା କଥା, କ'ଣ ଏତେ ଜିନିଷ ଯାତ୍ରା କ'ଣ। ଆଉ ଟଏଲେଟ୍ ବି କେମିତି ମୁଁ ଦେଖିନି। ଆଉ ଏମିତି କିଛି ଦେଇଛି। ଆଉ ଡିଜାଇନଟା ହେଇଛି, ସିଲିଂ ହେଇଛି, ତାପରେ ହିଟର ବାଲା ଏଇଟା ହିଟର ସିଷ୍ଟମ୍ ବି ଅଛି। ଆଉ ଓଭରଅଲ୍ ଏମିତି। ଆଉ ସକାଳୁ ଉଠିକି ଶୀଘ୍ର ଯିବାକୁ ପଡ଼ିବ, ସେଥିପାଇଁ ସକାଳୁ ସକାଳୁ ବାହାରିବା, ଶୀଘ୍ର ଶୋଇପଡ଼ିକି। ଆଉ କାଲିର ପ୍ଲାନ୍ ହେଉଛି ସୋନମାର୍ଗ। ଆଉ ଏଇଭଳିଆ ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦେବେ। ପୁଣି ଦେଖା ହେବା ଗୋଟେ ବଢ଼ିଆ ଭିଡ଼ିଓରେ। Till then take care, bye bye, Jay Jagannath.